ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ କ୍ଲାସ୍ 2ର ଆଦର୍ଶ English Learning and Practice Lesson 8 ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏ ଲେସନ୍ରେ ଅଛି ଦେଖନ୍ତୁ, use of he, his, she, her, we, our, they, their and you, your. ୟାର ଅର୍ଥ ପ୍ରଥମେ ଜାଣିନେବା। ଦେଖନ୍ତୁ, ହି, ସେ, ହିଜ୍, ତାର, ଏଟା ପୁଲିଙ୍ଗ ଅର୍ଥରେ ବ୍ୟବହାର ହେବ, ପୁଅ ପାଇଁ ବ୍ୟବହାର ହେବ। ସି, ସେ, ହାର, ତାର, ସେମ୍ ଅର୍ଥ, କିନ୍ତୁ ଏଟା ଝିଅ ପାଇଁ ସ୍ତ୍ରୀଲିଙ୍ଗ ଶବ୍ଦରେ ବ୍ୟବହାର ହେବ। ୱି ଆମେ, ଆୱାର ଆମର, ଦେ ସେମାନେ, ଦେୟାର ସେମାନଙ୍କର, ୟୁ ତୁମେ, ୟୋର ତୁମର। He is Ramesh, ସେ ରମେଶ ଅଟେ, ସେ ରମେଶ ଅଟେ। His father is a teacher. ଏଣୁ ସେକେଣ୍ଡ ବାକ୍ୟରେ ଏଇଟା ମଧ୍ୟ ଆରମ୍ଭରେ his father is a teacher, ତାର ବାପା ଜଣେ ଶିକ୍ଷକ। ଏଣୁ ଏଇଟା ଯଦି ଗୋଟେ ଲାଇନରେ ଦେଲା, ତାହେଲେ ହି ପ୍ରଥମରୁ ଆସିବ, ହିଜ୍ ପରେ ଆସିବ। ଠିକ୍ ଅଛି। ସେପରି ଦେଖନ୍ତୁ second sentence, She is Nirma, ସେ ନିର୍ମା ଅଟେ। That is her purse, ତାହା ତାର ପର୍ସ ଅଟେ। She is Mita, ସେ ମିତା ଅଟେ। Her brother is a doctor, ତାର ଭାଇ ଜଣେ ଡାକ୍ତର। ସି ତାପରେ ହାର, ତାପରେ ୱି ଆଉ ଆୱାର। ଦେଖନ୍ତୁ, we, our, we are students, ଆମେମାନେ ବିଦ୍ୟାର୍ଥୀ ଅଟୁ। We are in our classroom, ଆମେମାନେ ଆମ ଶ୍ରେଣୀ ଗୃହରେ ଅଛୁ। ଏଠାରେ ଦେଖନ୍ତୁ, ଗୋଟେ ମ୍ୟାଚିଂ କରିବା କଲମ ଏ ଆଉ ବି। ଏଇଥିରେ ପ୍ରଥମେ ଯେଉଁ ୱାର୍ଡ଼ ଗୁଡ଼ିକ ଥିଲା ଦେଇଛି he, she, we, they, you ଏବଂ ତାର ପୋଜିସିଭ ଫର୍ମସ୍, ଅଧିକାର। ହି ଥିଲେ କ'ଣ ଲଗେଇବା ଆମେ, ସି ଥିଲେ କ'ଣ ଲଗେଇବା, ୱି ଥିଲେ, ଦେ ଥିଲେ, ୟୁ ଥିଲେ କ'ଣ ଲଗେଇବା, ତାହା ଦେଇଛି। ଠିକ୍ ଅଛି। ଏଇଟା ବହିରେ ଦେଇନାହିଁ ହେଲା, ମୁଁ ଏମିତି ପିଲାମାନଙ୍କର ଦକ୍ଷତା ବଢ଼ିବ ବୋଲି ଏଠାରେ ଆଡ଼୍ କରିଛି ତାକୁ। ହି, ହିର କ'ଣ ହେଇଯିବ? ହିଜ୍, ସେ ତାର, ପୁଅ, ପୁଲିଙ୍ଗ ଅର୍ଥରେ। ସି, ସିର କ'ଣ ହେଇଯିବ? ହାର, ସେ ତାର, ଏଇଟା ସ୍ତ୍ରୀଲିଙ୍ଗ ଅର୍ଥରେ। ୱି ଆମେ କ'ଣ ହେଇଯିବ? ଆୱାର, ଆମର। ଦେ ସେମାନେ, ଦେୟାର ସେମାନଙ୍କର, you, your, ତୁମେ, ତୁମର। ଠିକ୍ ଅଛି। ଏହିପରି ଆମେ ଯଦି ବାକ୍ୟରେ ହି ଲାଗିଛି, ତାପରେ ଯଦି ଶୂନ୍ୟସ୍ଥାନ ଦେଇଛି, ଆମେ ହିଜ୍ ବ୍ୟବହାର କରିବା। ସି ଦେଇଛି, ହାର ବ୍ୟବହାର କରିବା। ୱି ଦେଇଛି, ଆୱାର ବ୍ୟବହାର କରିବା। ୟୁ ଦେଇଛି, ୟୋର ବ୍ୟବହାର କରିବା। ଦେ ଦେଇଛି, ଦେୟାର ବ୍ୟବହାର କରିବା। କ୍ୱେଶ୍ଚନ୍ ଆନ୍ସର୍ ଅଛି, ସେଥିପାଇଁ ମୁଁ ଏହାକୁ ଆଡ଼୍ କରିଛି। ତାପରେ ଦେଖନ୍ତୁ, We are farmers, ଆମ୍ଭେ ମାନେ କୃଷକ ଅଟୁ। We are in our farm, ଆମେ ଆମ ବିଲରେ ଅଛୁ। India is our motherland, India ଆମର ମାତୃଭୂମି ବା ଜନ୍ମଭୂମି। Players are in their field, ଖେଳାଳିମାନେ ସେମାନଙ୍କ ପଡ଼ିଆରେ ଅଛନ୍ତି। They are soldiers, ସେମାନେ ସୈନିକ ଅଟନ୍ତି। They are in their battlefield, ସେମାନେ ସେମାନଙ୍କ ଯୁଦ୍ଧଭୂମିରେ ଅଛନ୍ତି। Washermen are washing their clothes, ଧୋବା ଲୋକମାନେ ସେମାନଙ୍କର ଲୁଗା ସଫା କରୁଛନ୍ତି। Doctors are in their cabin, ଡାକ୍ତରମାନେ ସେମାନଙ୍କର ପ୍ରକୋଷ୍ଠ ଭିତରେ ଅଛନ୍ତି। କେବିନ୍ ମାନେ କ'ଣ? ପ୍ରକୋଷ୍ଠ। ତାପରେ You are a student, ତୁମେ ଜଣେ ଛାତ୍ର। This is your school, ଏହା ତୁମର ବିଦ୍ୟାଳୟ। Your brother is my friend, ତୁମର ଭାଇ ମୋର ସାଙ୍ଗ, ତୁମର ଭାଇ ମୋର ସାଙ୍ଗ। ଏଠାରେ ଗୋଟେ ଆସିଗଲା ଦେଖନ୍ତୁ, I. I ମାନେ କ'ଣ? ମୁଁ। ଆଉ ମାଏ ମାନେ ମୋର। ଏଇଟା କି ଯେଉଁଥିରେ ଆମକୁ ଦେଇନାହିଁ। ଠିକ୍ ଅଛି। ଏ ପାଠରେ, ଏ ଲେସନରେ ଦେଇନାହିଁ, କିନ୍ତୁ ଦେବା କଥା। ଆଇ ମାନେ ମୁଁ, ମାଏ ମାନେ ମୋର। ପାଠଟିକୁ ଆଲୋଚନା କଲେ, ବର୍ତ୍ତମାନ ଏକ୍ସରସାଇଜ ଆଲୋଚନା କରିବା। ଏହାର ଦୁଇଟି ପାର୍ଟ ଆସିବ, ଗୋଟେ CW class work ଆଉ ଗୋଟେ HW home work. ଠିକ୍ ଅଛି। ବହିରେ ମଧ୍ୟ ଏପରି ଦୁଇଟି ଏକ୍ସରସାଇଜ ଦେଇଛି। ନମ୍ବର 1 ଦେଖନ୍ତୁ, Make questions to get answers. Question ତିଆରି କର ଆନ୍ସର୍ ପାଇବା ପାଇଁ। ଆମକୁ ଆନ୍ସର୍ ଦେଇଦେଇଛି, We are students, ଆମ୍ଭେମାନେ ବିଦ୍ୟାର୍ଥୀ ଅଟୁ। କ'ଣ ପଚାରିଲେ ସେମାନେ କହିବେ? What are you? ତୁମେ କ'ଣ ଅଟ କହିଲେ ସେମାନେ କହିବେ We are students. B, I am in my cabin, ମୁଁ ମୋ ପ୍ରକୋଷ୍ଠ ଭିତରେ ଅଛି। କ'ଣ ପଚାରିଲେ ସେ କହିବେ? Where are you? ତୁମେ କେଉଁଠି ଅଛ ପଚାରିଲେ ସେ କହିବେ I am in my cabin. Where are you? Then C, yes, ଏଟା କମା ହେବ। Yes, We are doctors. ଏଟା ୟେସ୍ ନୋ ଆସିଲା ମାନେ ଅକ୍ସିଲାରୀ ଭାର୍ବରୁ ଆରମ୍ଭ ହେବ। ଠିକ୍ ଅଛି, ଏଥିରେ ଆଉ WH word ଲଗାଇବାକୁ ପଡ଼ିବ ନାହିଁ, ଯେମିତି ଫାଷ୍ଟ ଆଉ ସେକେଣ୍ଡରେ ଲାଗିଲା। Are you doctors? ତୁମେମାନେ ଡାକ୍ତର ଅଟ କି? ସେଟା ଆନ୍ସର୍ ଆସିବ "Yes, we are doctors." ସେଇଥିରେ ସେମାନେ କହିବେ ୟେସ୍, ହଁ, ଆମେ ଡାକ୍ତର ଅଟୁ। Then D, no, they are not dancers. କ'ଣ ପଚାରିବା? Are they dancers? ସେମାନେ ନୃତ୍ୟକ ଅଟନ୍ତି କି? ସେମାନେ କହିବେ "No, they are not dancers." No, he is not a student. ଆମେ କହିବା "Is he a student?" ସେ ଜଣେ ବିଦ୍ୟାର୍ଥୀ କି? ସେ କହିବ "No, he is not a student." ସେ ଜଣେ ବିଦ୍ୟାର୍ଥୀ ନୁହେଁ। The number 2, fill in the blanks using her, his, our, their and your. ଏଠାରେ ପୁଣି ମୁଁ ଥରେ କହିଦେଉଛି, ହାର କେତେବେଳେ ଲଗେଇବା? ଯେତେବେଳେ ପ୍ରଥମେ ସି ଥିବ। His କେତେବେଳେ ଲଗେଇବା? ହି ଥିଲେ। ଆୱାର କେତେବେଳେ ଲଗେଇବା? We ଥିଲେ। Their କେତେବେଳେ ଲଗେଇବା? ଦେ ଥିଲେ। ଏବଂ your କେତେବେଳେ ଲଗେଇବା? You ଥିଲେ। ଠିକ୍ ଅଛି। ଦେଖନ୍ତୁ, You are students. ଦେଖନ୍ତୁ କ'ଣ ଅଛି? You ଅଛି। This is dash school. ଏଣୁ your ବଦଲା କ'ଣ ହେବ? Possessive, your school. B number, we are children. ଏଠାରେ we ଅଛି, ଏଣୁ କ'ଣ ହେବ? This is dash park, our park. C, they are farmers. They ଅଛି, ଏଣୁ it is their, ସେମାନଙ୍କର farm. D, he is Ram. He ଅଛି, ଏଣୁ it is his pen. E, she is Sita. She, ଏଣୁ it is her bag. Choose the right word. ଠିକ୍ ଶବ୍ଦଟିକୁ ଆମେ ବାଛିବା। ଦେଖନ୍ତୁ, ପ୍ରଥମେ ଆମେ କ'ଣ ଲଗେଇବା? ସେ ଯେଉଁ ଥିଲା we, you, they, she ଆଉ ହି ଲଗେଇବା। ଠିକ୍ ଅଛି। ଏବଂ ୟା ପରେ we ପରେ କ'ଣ ଲଗେଇବା? ଆୱାର ଲଗେଇବା। You ପରେ your ଲଗେଇବା। ଦେ ପରେ their ଲଗେଇବା। ସି ପରେ ହାର ଲଗେଇବା ଏବଂ ହି ପରେ his ଲଗେଇବା। ଠିକ୍ ଅଛି। Dash are children. This is dash school. ଏଣୁ we ଆଉ ଆୱାର ଅଛି, ଏଣୁ ଫାଷ୍ଟ କ'ଣ ଲଗେଇବା? We. We are children. This is our school. B, dash are a boy. This is dash bat. ଏଟା କ'ଣ ହେବ? Your ଆଉ you ଅଛି, ଏଣୁ ପ୍ରଥମେ ଲଗେଇବା you. You are a boy. This is your bat. Then C, dash are farmers. That is dash farm. They ଆଉ their ଅଛି, ଏଣୁ ଫାଷ୍ଟ କ'ଣ ଲଗେଇବା? They. They are farmers. That is their farm. D, dash is Gita. Dash it is dash cat. She ଆଉ her ଅଛି, ଏଣୁ first she. She is Gita. It is her cat. E, dash is Gopal. It is dash cow. He ଆଉ his ଅଛି, ଏଣୁ ହେଇଯିବ କ'ଣ? He is Gopal. It is his cow. ତାପରେ ଆସିଗଲା ହୋମୱାର୍କ ଏକ୍ସରସାଇଜ 8ର ଲେସନ୍ 8 ଆଲୋଚନା କରୁଛେ, class 2 English. Number 1, make questions to get the answer. ଏଇ ଆନ୍ସର୍ ଗୁଡ଼ିକ ପାଇବା ପାଇଁ କ୍ୱେଶ୍ଚନ୍ ତିଆରି କର। ଏ, we are farmers. କ'ଣ ପଚାରିଲେ ତାର ଆନ୍ସର୍ ଆସିବ? What are you? ତୁମେ କ'ଣ? ସେମାନେ କହିବେ we are farmers, ଆମେମାନେ କୃଷକ ଅଟୁ। B, I am in my room. ମୁଁ ମୋ ରୁମ୍ ଭିତରେ ଅଛି, ଗୃହ ଭିତରେ ଅଛି। Where are you? ତୁମେ କେଉଁଠି ଅଛ ଯଦି ଆମେ ପଚାରିବା, ସେ କହିବ I am in my room. Then C, yes, we are singers. ଏଟା WH ନୁହେଁ, ଏଟା କ'ଣ? ୟେସ୍ ନୋ ଟାଇପ୍। ଏଣୁ ପ୍ରଥମେ ଆର୍କୁ ଲଗେଇବା। Are you singers? ତୁମେମାନେ ଗାୟକ କି? ସେମାନେ କହିବେ ଅଟନ୍ତି, ଏଣୁ yes, we are singers. Then D, no, they are not drivers. ଆମେ ଏଇଟା ମଧ୍ୟ ୟେସ୍ ନୋ, ଏଣୁ are they drivers? ସେମାନେ ଡ୍ରାଇଭର ଅଟନ୍ତି କି? ସେମାନେ କହିବେ no, they are not driver. Then E, no, he is not a postman. ସେ ଜଣେ ପୋଷ୍ଟମ୍ୟାନ୍ ନୁହେଁ। କ'ଣ କହିଲେ ଆନ୍ସର୍ ରହିବ? Is he a postman? ସେ ଜଣେ ପୋଷ୍ଟମ୍ୟାନ୍, ଡାକବାଲା ଅଟେ କି କହିଲେ ନୋ, ନୁହେଁ ସେ, ଏଣୁ କହିବ no, he is not a postman. Number 2, fill in the blanks using her, his, our, their and your. ଏଇ ୱାର୍ଡ଼ ଗୁଡ଼ିକୁ ଆମେ ୟୁଜ୍ କରିବା। କେମିତି ୟୁଜ୍ କରିବା ଆଲୋଚନା କରିସାରିଛି। ଠିକ୍ ଅଛି। ଦେଖନ୍ତୁ, ଏ You are teachers. This is dash school. You ଅଛି, ଏଣୁ କ'ଣ ବ୍ୟବହାର ହେବ? Your. B, we are farmers. This is dash farm. We ଅଛି, ଏଣୁ କ'ଣ ହେଇଯିବ? Our. This is our farm. Then C, they are doctors. They ଅଛି, it is their, ଏହା ସେମାନଙ୍କର। It is their hospital. ଏହା ସେମାନଙ୍କର ଡାକ୍ତରଖାନା। Then D, he is Raman. ସେ ରମନ। It is dash pen. Raman, he ଅଛି, ଏଣୁ କ'ଣ ହେବ? He is Raman. It is, he ବଦଲା କ'ଣ ଲାଗିବ? His. His pen, ତାର କଲମ, ଏହା ତାର କଲମ। C, she is Sitanshu. ସେ ସୀତାଂଶୁ ଅଟେ। It is, she ଅଛି, ଏଣୁ କ'ଣ ହେବ? Her bag. It is her bag. Then number 3, choose the right word. ଠିକ୍ ଶବ୍ଦଟିକୁ ବାଛ। ଦେଖିବା ଏଠାରେ dash are students. This is dash school. We ଆଉ ଆୱାର ଅଛି, ଏଣୁ ପ୍ରଥମେ ସବୁବେଳେ we ଲାଗିବ। We are student. This is our school. B, dash are a girl. This is dash purse. Your ଆଉ you ଅଛି, ଏଣୁ ଫାଷ୍ଟ ଲାଗିବ କ'ଣ? You. You are a girl. This is your purse. C, dash are soldiers. Those are dash guns. They ଆଉ there ଅଛି, ଏଣୁ ଫାଷ୍ଟ କ'ଣ ଲାଗିବ? They. They are soldiers. Those are their, ସେମାନଙ୍କର, ଗନ୍ସ, ସେମାନଙ୍କର ବନ୍ଧୁକ। Then D, dash is Mita. It is dash doll. She ଆଉ ହାର ଅଛି, ଏଣୁ ଫାଷ୍ଟ ଲାଗିବ କ'ଣ? She. She is Mita. ସେ ମିତା ଅଟେ। It is her doll. ଏହା ତାର କଣ୍ଢେଇ ଅଟେ। E, dash is Gopal. It is dash kite. He ଆଉ his ଅଛି, ଏଣୁ କ'ଣ ହି ଲାଗିବ। He is Gopal. It is his kite. ଏହା ତାର ଗୁଡ଼ି ଅଟେ। ଆଲୋଚନା କରୁଥିଲେ ଲେସନ୍ 8, କ୍ଲାସ୍ 2 ଇଂଲିଶର। ଆଶା କରି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।